सर लेके जाবে। अरे खोल रहा है ना, रुको तो सही। আরে খুলছি, দাঁড়াও না। আরে ছাড়ো ছাড়ো।
এখানে আমরা এমপি কে ঢোকাচ্ছি।
आराम से, आराम से।
कोई धक्का नहीं मारेगा, कोई नहीं मारेगा।
রাস্তা ছাড়ো।
এই ছাড় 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 ছাড়, ওদিকে রাখ।
বাধা দেন এবং তার পরবর্তী ক্ষেত্রে উত্তেজনা পরিস্থিতি। এখানে কিন্তু রীতিমতো ঠেলাপেলা প্রবেশ করার চেষ্টা চলছে। আপনারা কোথা থেকে এসেছেন? কোথা থেকে এসেছেন? কি আপনার নির্যাতিতার সঙ্গে কথা বলার জন্য এসেছেন?
ম্যাডাম, আপনার হাতে।
କରାଯାଇଛି, କିନ୍ତୁ ତାକୁ ବେଖାତିର କରୁଛନ୍ତି ହସ୍ପିଟାଲର କର୍ତ୍ତୃପକ୍ଷ। ହସ୍ପିଟାଲର ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେମାନେ ବେଖାତିର କରୁଛନ୍ତି। ଏବଂ ଯାହା ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ପରିସ୍ଥିତି ଏଠି ଉପୁଜିଛି। ଏବଂ ଖାସ କରି ଦେଖନ୍ତୁ, ଯେଉଁ ବ୍ୟାରିକେଡ଼କୁ ଆପଣ ଦେଖିପାରୁଥିବେ, ଯେଉଁ ବ୍ୟାରିକେଡ଼ ସେଦିନ ଥିଲା ରଣକ୍ଷେତ୍ର ଥିଲା, ଆଜି ସେଇ ବ୍ୟାରିକେଡ଼କୁ ଦେଖନ୍ତୁ ଠେଲାପେଲା କରାଯାଉଛି। ଏବଂ ଖାସ କରି ଦେଖନ୍ତୁ, ଯେଉଁ ଟିମ୍ ଗୁଡ଼ିକ ଆସିଛନ୍ତି, ଯେଉଁ ବିଜେପିର ଯେଉଁ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ଅନେକ ହନ୍ତସନ୍ତ ହେଉଛନ୍ତି। ଏବଂ ଖାସ କରିକି ଯେଉଁ ମମତା ସରକାରଙ୍କର ଯେଉଁ ଗୁଣ୍ଡାଗର୍ଦ୍ଦି କଥା କୁହାଯାଉ କିମ୍ବା ଯେଉଁ ଏ ଦେଖିପାରୁଥିବେ କେଉଁଭଳି ଭାବେ ହସ୍ପିଟାଲର ସିକ୍ୟୁରିଟି ମାନଙ୍କର ଦାଦାଗିରି। କାହିଁକିନା ଏଠି ଗୋଟାଏ କଥା ମୁଁ ଚିତ୍ର ଦେଖେଇବି, ପୀଡ଼ିତାଙ୍କ ବାପା ମଧ୍ୟ ତାଙ୍କୁ ପ୍ରବେଶ କରିବାକୁ ଦିଆନଥିଲା। ଯେଉଁ ପୀଡ଼ିତାଙ୍କ ବାପା ସବୁବେଳେ ଏଠାରେ ଥିଲେ ଏବଂ ତାଙ୍କ ନିଜ ଝିଅ ମଧ୍ୟ ଚିକିତ୍ସିତ ହେଉଛି, ତାଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ଏଠି। ଅର୍ଥାତ୍ କହିବାକୁ ଗଲେ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, କିନ୍ତୁ ତାଙ୍କୁ ଅଣଦେଖା କରାଯାଉଛି। ଏବଂ ଖାସ କରିକି ଯଦି କହିବୁ, ଯେଉଁ ବାଲେଶ୍ୱର ସାଂସଦ ମଧ୍ୟ କହୁଥିଲେ, ମୁଁ ନିଜେ ସାଂସଦ, ମୋ ନିର୍ବାଚନ ମଣ୍ଡଳୀରୁ ଜଣେ ଝିଅ ଚିକିତ୍ସା ହେଉଛି, ମୁଁ ତାଙ୍କୁ ଦେଖା କରିପାରିବି ନାହିଁ। ଇଏ ପୁରା ଚିତ୍ର ଦେଖୁଥିବେ କେଉଁଭଳି ଭାବେ ଏଠି ଗୋଟେ ଯଦି କହିବୁ ଦାଦାଗିରି କଥା କହିବୁ କିମ୍ବା ଦବଙ୍ଗଗିରି କଥା କହିବୁ, ତାହା ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଏବଂ ଖାସ କରିକି ଯେଉଁ ରହିଛନ୍ତି ମମତା ସରକାରଙ୍କର ଯେଉଁ ଇଏ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି, ତାଙ୍କ ଭିତରେ ଦେଖନ୍ତୁ କେଉଁଭଳି ଭାବେ ଉତ୍କ୍ଷିପ୍ତ କଥା ଦେଖନ୍ତୁ। କାହିଁକିନା ଗୋଟାଏ କଥା, ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ଯିଏକି ବାଲେଶ୍ୱର ସାଂସଦ ନମ୍ର ଭାବେ ବୁଝାଉଥିଲେ ଯେ କେଉଁଭଳି ଭାବେ ଯେ ଆମକୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ, କିନ୍ତୁ ପ୍ରବେଶ କରିବାକୁ ତ ଦୂର କଥା, ତାଙ୍କୁ ଅନୁମତି ମଧ୍ୟ ଦିଆଯାଉନଥିଲା। ଏବଂ ଖାସ କରିକି ଇଏ ଚିତ୍ର ଦେଖୁଥିବେ ଏବଂ ଯେଉଁ ଏବଂ।
ଖୁବ୍ ଶୀଘ୍ର ସେମାନେ ମଧ୍ୟ ପୀଡ଼ିତାଙ୍କୁ ଭେଟିବେ ଏବଂ ଯାହା ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ରହିଛି ତାକୁ ନେଇକି ରାଜ୍ୟ ସରକାରଙ୍କ ପାଖରେ ରିପୋର୍ଟ ମଧ୍ୟ ପ୍ରଦାନ କରିବେ। ଏବଂ ଇଏ ପୁରା ଦେଖୁଥିବେ ଚିତ୍ର କେଉଁଭଳି ଭାବେ ଗୋଟେ ଯୁକ୍ତିଯୁକ୍ତ କଥା ଲାଗି ରହିଛି, ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି ସେମାନଙ୍କ ଭିତରେ ମଧ୍ୟ ରହିଛି ଏବଂ ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନଙ୍କ ଭିତରେ ମଧ୍ୟ ଇଏ ଲାଗି ରହିଛି।
आराम से, आराम से, आराम से सर, आप रुक जाइए, रुक जाइए मैम, रुक जाइए। सर ये आएंगे सर, सर सर ये आएंगे सर। मैडम, मैम रुक जाइए, मैम रुक जाइए, मैम रुक जाइए, मैम रुक जाइए। मैम नहीं जाएंगे मैम, प्लीज मैम प्लीज। अच्छा, आइए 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 आइए। अरे लग जाएगा मैडम, लग जाएगा मैडम, देख के देख के देख के।
अरे इनको छोड़िए।
अरे उनका कपड़ा लग गया।
अरे कपड़ा बंद करो, बंद करो, अभी बंद करो। अब नहीं, अब नहीं।
मैम चलिए, मैम चलिए, मैम चलिए, मैम चलिए, मैम नहीं जाएंगे, मैम नहीं जा पाएंगे। मैम प्लीज, मैम प्लीज।
हमारा प्रेसिडेंट अंदर है, हमारा प्रेसिडेंट अंदर है, हमारा प्रेसिडेंट अंदर है।
मैडम
हमारा प्रेसिडेंट अंदर है, जाने दीजिए।
मैडम को चलो चलो, आइए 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 आइए। सर प्लीज चलिए, सर सर प्लीज चलिए, सर प्लीज, सर प्लीज, सर प्लीज, सर मना किया, सर मना किया है, ये भी है।
तीन बोला ना, दो ही।
आप सुनिए ना सर, आप पीएसओ को क्या बोल रहे हैं? चार ये चला गया, दो लेडीज भी गया। चलो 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 सर, बंद कर दीजिए।
पूरा गुंडागिरी है ये। तो हम लोग हमारे जो एमपी आए हुए हैं, हम लोग महिला के समिति की महिला मोर्चा के सारे सदस्य आए हुए हैं, लेकिन वो लोग अंदर जाने नहीं दे रहे, धक्का मुक्की कर रहे हैं और अपनों को ଆମକୁ ଯିବାକୁ ଦଉନାହାନ୍ତି, ଆମକୁ ବହୁତ ହଇରାଣ କରୁଛନ୍ତି। ଆମକୁ ମାନେ ପୁରା ଜୋର ଜବରଦସ୍ତି କରିକି ସେମାନେ ଗେଟ୍ ବନ୍ଦ କରିକି ରଖୁଛନ୍ତି। ଆମେ ସବୁ ବାହାରେ ଠିଆ ହେଇଛୁ। ଆମେ ଆମ ଓଡ଼ିଶାର ଝିଅ, ତାକୁ ଆମେ ଦେଖିବାକୁ ଯାଇପାରୁନୁ। ସେ କେଉଁ ଅବସ୍ଥାରେ ଅଛି ଆମେ କିଛି ଜାଣିପାରୁନୁ। ଆମର ବି ଇଚ୍ଛା ଅଛି ତାକୁ ଓଡ଼ିଶା ନେଇଗଲେ ଆମେ ତାକୁ ଭଲ ଟ୍ରିଟମେଣ୍ଟ ଦେଇପାରିବୁ। ସେ ବିଷୟରେ ବି କଥା ହେବାକୁ ଦେଉନାହାନ୍ତି। ତାଙ୍କର ଏଠିକାର ଯିଏ ଗାର୍ଡ଼ର ହେଡ଼୍ ଅଛନ୍ତି, ସେ ଆସିକି କହୁଛନ୍ତି ଆମେ ଯିବାକୁ ଦେବା ନାହିଁ। ଏମିତି କରିକି ସେମାନେ ଆମକୁ ହଇରାଣ କରୁଛନ୍ତି। ଆଉ
ମ୍ୟାଡ଼ାମ୍, ଗୋଟେ କଥା କହିବୁ, ଏମିତି ବ୍ୟବହାର କରାଯାଉଛି, ତାହେଲେ ଏ ରାଜ୍ୟରେ ମହିଳାଙ୍କୁ କେମିତି ବ୍ୟବହାର କରାଯାଉଥିବ?
ନିହାତି ସେମାନେ ବହୁତ ଖରାପ ଅବସ୍ଥାରେ ଥିବେ। ଆମ ଓଡ଼ିଶାରୁ ଆସିକି ଆମେ ଆମ ପେସେଣ୍ଟକୁ ଦେଖିବା ପାଇଁ ଚାହିଁଲେ ବି ସେମାନେ ଆମକୁ ଦେଉନାହାନ୍ତି ସୁଯୋଗ। କିନ୍ତୁ ତାଙ୍କ ଓଡ଼ିଶାର ଦେଖୁ, ତାଙ୍କର ସବୁ ଯେଉଁ ପୋଲିସ ଷ୍ଟାଫ୍ ସବୁ ଠିଆ ହେଇଛନ୍ତି, ସେମାନେ ପୁରା ନିର୍ଭୀକ ହେଇକି ପୁରା ବୋକା ହେଇକି ଠିଆ ହେଇଛନ୍ତି। ତାଙ୍କର କୌଣସି ରାଇଟ୍ ନାହିଁ, ସେମାନେ କିଛି କରିପାରୁନାହାନ୍ତି। ଆପଣ କ୍ୟାମେରା ଟିକେ ବୁଲେଇଲେ ଦେଖେଇ ପାରିବେ ସେମାନେ କେଉଁ ହିସାବରେ ସେଠି ଠିଆ ହେଇଛନ୍ତି। ପୁରା ମାନେ ପୁରା ଚୁପଚାପ, ତାଙ୍କର କୌଣସି ଆକ୍ଟିଂ ହିଁ ନାହିଁ।